ଦୋକାନରେ ତ ଆମର ବହୁତ ପ୍ରକାର ଶ୍ରୀମଦ୍ ଭଗବତ ଗୀତା ଅଛି, ତେଣୁକରି ଆମେ କେବଳ ଏଇ ଗୀତାଟା ଇସ୍କନ ପ୍ରମାଣିତ ଗୀତା, ଯାହାକି ଇସ୍କନ କହୁଛି ମୌଳିକ ରୂପରେ, ଏଇ ଗୀତାଟିକୁ ଆମେ କାହିଁକି ନେବା? ଏଇ ଗୀତା ପରଚେସ୍ କରିବାର, କିଣିବାର ଉଦ୍ଦେଶ୍ୟ କ'ଣ ପ୍ରଭୁଜୀ?
ଏହା ହେଉଛି ପରମ୍ପରାଗତ। ଆପଣ ଶୁଣିଥିବେ ଚତୁର୍ଥ ଅଧ୍ୟାୟ 2 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏଇ ଯେଉଁ ଗୀତା ଆପଣ ଦେଖୁଛନ୍ତି, ଏ ଗୀତାରେ ଆମର ପରମ୍ପରା 32 ନମ୍ବର ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ସେ କହିଛନ୍ତି ଏବଂ ଏହା ତତ୍ତ୍ୱ ଭିତ୍ତିମୂଳକ ଏ ଶାସ୍ତ୍ର। ଆପଣ ଯାହା କୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ସେଇ ଜ୍ଞାନ ଆଜି ଆପଣ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ସେ ଆଜି ସେଇ ଜ୍ଞାନକୁ ତତ୍ତ୍ୱଭିତ୍ତିକ ଯାହା ଲୋକମାନେ ସରଳ ଭାଷାରେ ଦେଖନ୍ତୁ, ଗୀତାରେ ଲେଖିଛି ଭଗବତ ଗୀତା ଆଜ୍ ଇଟ୍ ଇଜ୍, ଓଡ଼ିଆରେ ତାର ନାଁ ହେଉଛି ଭଗବତ ଗୀତା ମୌଳିକ ରୂପରେ। ଆପଣ ତତ୍ତ୍ୱଭିତ୍ତିକ ବୁଝିପାରିବେ ଗୋଟିଏ ଗୋଟେ ୱାର୍ଡ ଟୁ ୱାର୍ଡ ମିନିଂ ସହିତ। ଏଭଳି ଆପଣ ଅନ୍ୟ ଗୀତାରେ ପାଇବେ ନାହିଁ। ତେଣୁ ଆମର ଏଇ ଗୀତା ଲୋକମାନଙ୍କୁ ପଢ଼ିବା ଦରକାର।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ।
ହେଲା, ଏଇଟା ଗୋଟେ ହେଇଗଲା।